ଆପଣମାନେ ମ୍ୟାରେଜର ମ୍ୟାଚିଂ ପାଇଁ ଆପଣମାନେ ବହୁତ ଥର ଆମକୁ ବି ପଠେଇଛନ୍ତି ବା ଆମେ ଆମ ତରଫରୁ ଆପଣଙ୍କୁ ଚେଷ୍ଟା କରିଛୁ ବହୁତ ଜିନିଷ ବୁଝେଇକିରି କହିବା ପାଇଁ। ଯେତେବେଳେ ଆପଣ ବିବାହ ମେଳକ ଆପଣ ଯେତେବେଳେ ଦେଖୁଛନ୍ତି, ଏଥିରେ ସବୁ କିଛି ଜିନିଷ ଥାଏ। ଯେମିତି ଏଇ ମେଳକ ପାଇଁ ବି ବିଭିନ୍ନ ପ୍ରକାର ବାହାଘର ବି ଭାଙ୍ଗି ଯାଇଥାଏ, ଯୋଉ ଭଳିଆ କି ବହୁତ ପିଲାଙ୍କର ଲଭ ମ୍ୟାରେଜ ଗୁଡାକ ବି ଏଇ ବାହାଘର ନ ପଡିବା ଦ୍ଵାରା ତ ତାଙ୍କ ପାରିବାରିକ ଡିଷ୍ଟର୍ବାନ୍ସ ଗୁଡାକ କ୍ରିଏଟ ହୁଏ। ତ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ମ୍ୟାରେଜ ମ୍ୟାଚିଂ ବା ବିବାହ ମେଳକ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ବହୁତ ଭଲ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଆପଣ ଭାଙ୍ଗିବା କଥା ଭାବନ୍ତୁ। ମନେ ରଖନ୍ତୁ ଯେ ଆମେ ଯାହାକୁ ରାଜଜୋଟକ କହୁଛେ, ସେ ରାଜଜୋଟକ କେତେ ରାଜଜୋଟକରେ କେତେ ଆମ ପିଲାମାନେ ଭଲରେ ରହିବେ ବା ଆମେ ଯୋଉଟାକୁ ଷଡ଼ାଷ୍ଟକ କହୁଛେ, ଦ୍ୱିଦ୍ୱାଦଶ କହୁଛେ, ନବମ ପଞ୍ଚମ ଜୋଟକରେ ବି ବହୁତ ବହୁତ ପିଲା ଭଲରେ ଅଛନ୍ତି। ତ ଆମେ ଦେଖିବା, ରାଜଜୋଟକ ଥିଲେ ବି ସେ ରାଜଜୋଟକ କୋଉ ଭଳିଆ ରାଜଜୋଟକ। ଆମେ ଦେଖିଛେ ଦ୍ୱାଦଶରେ ବି ବହୁତ ଜୋଟକ ଭଲ ପଢିଛନ୍ତି, ସିଏ ଆଜି ପର୍ଯ୍ୟନ୍ତ ବା ବହୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁଖରେ ଅଛନ୍ତି। ଆଉ ରାଜଜୋଟକ ପଢିକିରି ବି ବହୁ ଲୋକଙ୍କର ଛାଡପତ୍ର ହେଇଛି। ମନେ ରଖନ୍ତୁ, ଆମେ ଶାସ୍ତ୍ରକୁ ଯେତେବେଳେ ପଢୁଛେ, ତା ବିଷୟରେ ନିହାତି ଭାବରେ ଜାଣିବା ଆବଶ୍ୟକ। ଆମେ ଖାଲି ଗଣିକିରି, ଆଙ୍ଗୁଠି ଗଣିକିରି କହିଦେଲେ ହବନି ଯେ ତୃତୀୟ ଏକାଦଶ ପଢୁଛି ମାନେ ରାଜଜୋଟକ। ଯଦି ବରର ରାଶି ଠାରୁ ବି କନ୍ୟାର ରାଶି, ଯଦି କନ୍ୟା ରାଶି ଠାରୁ ଯଦି ବର ରାଶି ଚତୁର୍ଥ ବି ହେଇଥାଏ, ତାହେଲେ ଏହା ଦାରିଦ୍ର୍ୟ ବି ଆଣିଥାଇପାରେ। ବହୁ ଜାଗାରେ ଆମେ ଦେଖିଛୁ। ତ ବହୁତ ଆମର ଭଲ ଭଲ ଜ୍ୟୋତିର୍ବିଦ ମାନେ ବି ଏଇ କଥାକୁ ଆଲୋଚନା ବି କରୁଛନ୍ତି। ତା ସହିତ ଆମେ ଦେଖିବା ମୁଖ୍ୟତଃ ମୈତ୍ରୀ। ଆମେ ଯଦି ଜଣଙ୍କର ବିଛା ରାଶି ଆଉ ମକର ରାଶି ଚତୁର୍ଥ ଏକାଦଶ ହେଲେ, ରାଜଜୋଟକ ହେଲେ ବି ତାଙ୍କର ରାଶିର ଅଧିପତି ସହିତ କେତେ କୋଉ ଭଳିଆ ପଡୁଛି, ସେଇ ହିସାବରେ ଆମେ ଆଲୋଚନା କରିକି ନିଶ୍ଚିତ ଭାବରେ ଆଗକୁ ଯିବା ନିହାତି ଭାବରେ ଆବଶ୍ୟକ। ବିଛା ରାଶି, ମକର ରାଶି ରାଜଜୋଟକ ପଡିଲେ ବି ତାଙ୍କ ଭିତରେ କିଛି ନା କିଛି ମତଭେଦ ରହିଥାଏ। ସେଥିପାଇଁ ଆମର ଯୋଉ ଅଷ୍ଟକୂଟ ମ୍ୟାଚିଂ ପଏଣ୍ଟ ଅଛି ବା 10 ମେଳକ ଅଛି, ଏଇ ଦି ପ୍ରକାର ମେଳକକୁ ଆମେ ନିଶ୍ଚିନ୍ତ ଆଲୋଚନା କରିକିରି ଆମେ ଯେତେବେଳେ ନାଗନାଡି ଦୋଷ କହିକିରି ବାହାଘର ଭାଙ୍ଗି ଦଉଛେ, ତ ନାଗନାଡି ବି ଦି ପ୍ରକାର ହେଇଥାଏ। ତ ଆମେ ଦେଖିବା ଦି ପ୍ରକାରରୁ ଯେ କୋଉଟା ଆମ ପାଇଁ ଯେ ବେଶୀ ଇଫେକ୍ଟ ପକଉଛି। ତ ସେଇ ହିସାବରେ ଆପଣ ବି ଖାଲି କହିଦେବେନି ଯେ ନାଗନାଡି ପଡୁଛି, ଆପଣ ବାହାଘର ଭାଙ୍ଗି ଦିଅନ୍ତୁ, ସେମିତି ନୁହେଁ। ଆପଣ ବାହାଘର ଭାଙ୍ଗିବା ପୂର୍ବରୁ ଦି ଜଣଙ୍କର ଆପଣ 100 ଥର, ସବୁ ଜ୍ୟୋତିର୍ବିଦ ମାନେ 100 ଥର ଭାବିବା ଦରକାର ଯେ ଆମେ ଯୋଉଟା କହୁଛେ, ଆମର କଥାଟା କେତେ ତାଙ୍କ ପାଇଁ ସତ୍ୟତା ଆଣିବ, ତ କେତେ ଆମେ ତାଙ୍କୁ।